ବର୍ତ୍ତମାନ ଆମେ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା। ପିଲାମାନେ, ଜାରଣ ବିଜାରଣ କ'ଣ ତୁମେ ଦେଖ। ଅକ୍ସିଜେନ୍ କେଉଁ ଜିନିଷରେ ଯଦି ଅକ୍ସିଜେନ୍ ମିଶେ, ସେଇ ପ୍ରକ୍ରିୟାକୁ ଜାରଣ କୁହାଯାଏ। ଯେ ଜାରିତ ଅକ୍ସିଜେନ୍ ଯିଏ ଲାଭ କରିବ, ଯିଏ ଅକ୍ସିଜେନ୍ ଯେଉଁଥିରେ ମିଶିବ, ତାକୁ ଆମେ କ'ଣ କହିବା ନା ସିଏ କ'ଣ ହେଇଛି ନା ଜାରଣ ହେଇଛି। ଅକ୍ସିଜେନ୍ ଯିଏ ଲାଭ କରିବ, ଯେଉଁଥିରେ ଅକ୍ସିଜେନ୍ ମିଶିବ ଆଉ ହାଇଡ୍ରୋଜେନ୍ ପଳେଇବ, ମାନେ ସବୁଥିରେ ଅକ୍ସିଜେନ୍ ମିଶିଲେ ହାଇଡ୍ରୋଜେନ୍ ପଳେଇବ ନୁହେଁ। କେଉଁ ଯେଉଁଥିରେ, ମାନେ ଯେଉଁ ରାସାୟନିକ ସମୀକରଣରେ, ଯେଉଁ ଯୌଗିକରେ ଅକ୍ସିଜେନ୍ ମିଶେ କିମ୍ବା ହାଇଡ୍ରୋଜେନ୍ ପଳାଏ, ଅକ୍ସିଜେନ୍ ମିଶିବ ନହେଲେ ହାଇଡ୍ରୋଜେନ୍ ହରେଇବ, ତାକୁ ଆମେ ଜାରଣ କହୁ। ଜାରଣ କ'ଣ ନା ଅକ୍ସିଜେନ୍ ମିଶିବ, ହାଇଡ୍ରୋଜେନ୍ ପଳେଇବ। ଅକ୍ସିଜେନ୍ ମିଶିବ ଆଉ ହାଇଡ୍ରୋଜେନ୍ ପଳେଇବ ମାନେ ତାକୁ ଜାରଣ କୁହାହେବ। ଆଉ ଅକ୍ସିଜେନ୍ ହରାଏ, ଅକ୍ସିଜେନ୍ ହରାଇଲେ ହାଇଡ୍ରୋଜେନ୍କୁ ଗ୍ରହଣ କରିବ। ଯିଏ ଅକ୍ସିଜେନ୍କୁ ଗ୍ରହଣ କରିବ ସେ ହାଇଡ୍ରୋଜେନ୍ ହରାଇବ, ଆଉ ଯିଏ ହାଇଡ୍ରୋଜେନ୍କୁ ହରାଇବ ସେ ଅକ୍ସିଜେନ୍କୁ ଗ୍ରହଣ କରିବ। ଓଲଟାଟା, ଅକ୍ସିଜେନ୍ ଯେଉଁଥିରୁ ପଳେଇବ, ଅକ୍ସିଜେନ୍ ଯେଉଁଥିରୁ ପଳେଇବ ସିଏ ହେବ ବିଜାରଣ। ଅକ୍ସିଜେନ୍ ଦେଖ, ଯିଏ ଅକ୍ସିଜେନ୍ ହରାଏ ସିଏ ହେବ ବିଜାରିତ, ଯିଏ ଅକ୍ସିଜେନ୍ ଲାଭ କରେ ସେ ହେଲା ଜାରିତ। ଦେଖ, CuO plus H2, CuO2 O, ଏଇଟା ହେଲା ଗୋଟେ ଜାରକ ଯେଉଁଥିରେ ଅକ୍ସିଜେନ୍ ମିଶିକି ଥାଏ। ଆଗ ଜାରକ ବିଜାରକ, ଇଏ ହେଲା ଜାରକ, ଇଏ ହେଲା ଏକ ଜାରକ। ଇଏ ଜାରକ କାହିଁକି? ଜାରକଟା ସବୁବେଳେ ବିଜାରିତ ହୁଏ। ୟା ପାଖରେ ଓ ଅଛି, ଇଏ ଅକ୍ସାଇଡ଼, ଅକ୍ସାଇଡ଼ ମାନେ ଜାରକ। ଯିଏ ଅକ୍ସାଇଡ଼ ସେ ଜାରକ କୁହାଯାଏ। ଆଗ ବୁଝ ଜାରକ କ'ଣ, ବିଜାରକ କ'ଣ। ଏଇଥିରେ ଅକ୍ସିଜେନ୍ ଅଛି, ତେଣୁ ଏ ଜାରକ। ଆଉ ଜାରକଟାରୁ ଅକ୍ସିଜେନ୍ ଦେଇଦେବ ମାନେ ବିଜାରିତ ହେବ। ଅକ୍ସିଜେନ୍ ଦେଇଦେଲା ମାନେ ଇଏ ହେବ କ'ଣ? ବିଜାରିତ। ଜାରକ ସବୁବେଳେ ବିଜାରିତ ହେବ। ଜାରକ ପାଖରେ ଅକ୍ସିଜେନ୍ ଅଛି, ସେ ଅକ୍ସିଜେନ୍ ଦେଇଦେଲା। ଯିଏ ଅକ୍ସିଜେନ୍ ଦେଇଦେଲା ସେ ଜାରକ ଆଉ ବିଜାରିତ ହେବ। ଅକ୍ସିଜେନ୍ ଦେଇଦେଲା ମାନେ ବିଜାରକ ହେଇଗଲା, ଦେଇଦେଲା ମାନେ ସେ ବିଜାରକ ହେଇଯିବ। ତ ଆମେ ଦେଖିବା CuO। ବର୍ତ୍ତମାନ CuO plus H2, Cu plus H2O, ଇଏ ଗୋଟେ କ'ଣ? ତୁମେ ଆକୁ କହିବ ବିସ୍ଥାପନ। ଇଏ ବି ବିସ୍ଥାପନ କଲା କହିପାରିବ, କିନ୍ତୁ ବିସ୍ଥାପନ ସବୁ କେସ୍ରେ ବିସ୍ଥାପନ, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କଥା ହେଲେ ତାକୁ ବିସ୍ଥାପନ କହିବନି, ତାକୁ କ'ଣ କହିବ? ଜାରଣ ଆଉ ବିଜାରଣ କହିବ। ଏଇ ଯେଉଁ ଉଦାହରଣଟା ଦେଲା CuO plus H2, ଇଏ ଏକ ଜାରକ, ଯେଉଁଥିରେ ଅକ୍ସିଜେନ୍ ମିଶିକି ଥାଏ ସେ ଜାରକ। ଏଥିରେ ଅକ୍ସିଜେନ୍ ଥିଲା, ଇଏ ଅକ୍ସିଜେନ୍ ଦେଇଦେଲା, ଦେଇଦେଲା ପରେ ଇଏ ବିଜାରକ ହେଲା। ତୁମକୁ ଏମିତି ଇକ୍ୱେସନ୍ ଦେଇଥିବ, କୋଶ୍ଚିନ୍ ପଚାରିବ ଏଠି ଜାରକ କିଏ ଆଉ ବିଜାରିତ କିଏ ହେଉଛି ନା ଇଏ ଯିଏ ଜାରକ ସିଏ ବିଜାରିତ ହେବ। ଦେଖ, ଇଏ ଜାରକ, ଇଏ ଜାରକ, ଇଏ କ'ଣ ହେଲା? ବିଜାରଣ କରୁଛି। ବିଜାରଣ କରୁଛି ମାନେ ଅକ୍ସିଜେନ୍ ଦେଇଦେଉଛି। ଅକ୍ସିଜେନ୍ କାହାକୁ ଦେଇଦେଉଛି? ଏଇଠୁ ଦେଖ, ଅକ୍ସିଜେନ୍ଟା ଦେଇଦେଲା, ବର୍ତ୍ତମାନ ବିଜାରିତ ହେଇଗଲା। ଅକ୍ସିଜେନ୍ କାହାକୁ ଦେଇଦେଲା? ଆକୁ ଦେଇଦେଲା, H2କୁ ଦେଇଦେଲା। ଇଏ ହେଲା ଜାରକ। ବର୍ତ୍ତମାନ ଇଏ କ'ଣ ହେଇଯାଉଛି ନା ବିଜାରକ। ବିଜାରକ ମାନେ ୟା ଦେହରେ ଅକ୍ସିଜେନ୍ ନଥିଲା, ତେଣୁ ଅକ୍ସିଜେନ୍ ଆଣିଲା, ଅକ୍ସିଜେନ୍ ଆଣିକି ଇଏ କ'ଣ ହେଲା? ଜାରିତ ହେଲା। ଯେଉଁଥିରେ ଅକ୍ସିଜେନ୍ ନଥିଲା, ଅକ୍ସିଜେନ୍ ଯିଏ ଆଣିବ ସିଏ ଜାରିତ ହେଲା। କିଏ ଜାରିତ ହେଲା ନା H2 ଜାରିତ ହେଲା, ଇଏ ବିଜାରିତ ହେଲା। ବିଜାରିତ କାହିଁକି ହେଲା ନା ଅକ୍ସିଜେନ୍ ଦେଇଦେଲା। କିନ୍ତୁ ଜାରକ, ଏଠି ଜାରକ ହେଲା ଇଏ ଆଉ ବିଜାରକ ଇଏ। ଯିଏ ଜାରକ ସେ ବିଜାରିତ ହେଲା, ଯିଏ ବିଜାରିତ ସେ ଜାରକ ହେଲା। ମାନେ ମନେ ରଖ, ଆମେ କୌଣସି ମୌଳିକ କିମ୍ବା ଯୌଗିକରେ ଯଦି ଅକ୍ସିଜେନ୍ ଥାଏ, ଆମେ ତାକୁ ଜାରକ କହୁ, ଆଉ ସିଏ ହିଁ ବିଜାରିତ ହୁଏ। ସିଏ କ'ଣ କରିବ ନା ଯିଏ ଜାରକ ସିଏ ବିଜାରିତ ହେବ, ସିଏ ହିଁ ଅକ୍ସିଜେନ୍ ଦେଇଦେବ, ତ ସିଏ ହେବ, ଯିଏ ଜାରକ ସିଏ ବିଜାରିତ ହେବ। ଆଉ ଯିଏ ବିଜାରକ, ବିଜାରକ ମାନେ ଯାହା ଦେହରେ ଅକ୍ସିଜେନ୍ ନାହିଁ, ସିଏ କ'ଣ କରିବ? ଗ୍ରହଣ କରିବ। ଯିଏ ଗ୍ରହଣ କଲା ସିଏ ହେଲା ବିଜାରକ। ବିଜାରକଟା ଜାରିତ ହେଲା, ଜାରିତ ହେଲା ମାନେ ଅକ୍ସିଜେନ୍ ଗ୍ରହଣ କଲା। ବୁଝିହେଲା? ଜାରକ ବିଜାରିତ ହେବ ଆଉ ବିଜାରକ ଜାରିତ ହେବ। ଏଇ ଜିନିଷଟା ମନେ ରଖ, ଯିଏ ଜାରକ ସିଏ ବିଜାରିତ ହେବ, ଯିଏ ବିଜାରକ ସେ ଜାରିତ ହେବ। ଜାରିତ ହେବ ମାନେ ଅକ୍ସିଜେନ୍ ଗ୍ରହଣ କରିବ, ବିଜାରିତ ହେବ ମାନେ ଅକ୍ସିଜେନ୍ ଦେଇଦେବ। ଯିଏ ଜାରକ ତା ପାଖରେ ଅକ୍ସିଜେନ୍ ଥିବ, ଯିଏ ବିଜାରକ ତା ପାଖରେ ଅକ୍ସିଜେନ୍ ନଥିବ। ତୁମକୁ ଏଇ କୋଶ୍ଚିନ୍ରୁ ଯଦି ଆସିବ CuO ଏମିତି ଗୋଟେ ସମୀକରଣ ଦେଇଥିବ, ପଚାରିବ ଏଠି ଜାରକ କିଏ ନା ଜାରକ CO। କାହିଁକି ଜାରକ ନା ୟା ଦେହରେ ଅକ୍ସିଜେନ୍ ଅଛି। କିନ୍ତୁ ବିଜାରିତ କିଏ ହେଉଛି? ଇଏ ହିଁ ବିଜାରିତ ହେଉଛି, ଇଏ ଅକ୍ସିଜେନ୍ ଦେଇଦେଉଛି। ଦେଖ, ଇଏ ଆକୁ ଦେଇଦେଲା କପରରୁ। ଦେଖ, ଏଇଠି ନା ଅଛି କି ନାହିଁ? ଏଠିକି ନା କପର ନାହିଁ, କାହାକୁ ଦେଇଦେଇଛି? H2କୁ ଦେଇଦେଇଛି। ଏପଟ ସମୀକରଣ ଦେଖ, ଆକୁ ଦେଇଦେଇଛି। ତ ଏଠି ଇଏ ହିଁ ଜାରିତ ହେଇଛି। ଇଏ କ'ଣ ହେଇଛି ନା ଇଏ ଜାରକ ବିଜାରିତ ହେଇଛି। ଇଏ କିନ୍ତୁ କ'ଣ ଥିଲା? ବିଜାରକ ଜାରିତ ହେଇଛି। ଏଇଥିରେ ଦୁଇଟା ହେଉଛି, ଜାରଣ ବି ହେଉଛି, ବିଜାରଣ ବି ହେଉଛି। ତେଣୁ ଏମିତିଆ ପ୍ରକ୍ରିୟାକୁ ଆମେ ଜାରଣ ବିଜାରଣ କହିବା। ଆକୁ ଏଠି ଆଉ ବିସ୍ଥାପନ କି ଦ୍ୱୈତ ବିସ୍ଥାପନ କହିବନି। କାହିଁକି ନା ଯେତେବେଳେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କଥା ଆସିବ, ସେଟା ଜାରଣ ବିଜାରଣ କୁହାଯିବ। ପ୍ରଥମେ ଜାଣିଲ ସଂଶ୍ଳେଷଣ ପ୍ରତିକ୍ରିୟା, ଗୋଟେଥିରୁ ବହୁତ ଗୁଡ଼ିଏ ଜିନିଷ ତିଆରି ହେଲା। ବିଘଟନରେ କ'ଣ ହେଲା ନା ବହୁତ ଜିନିଷରୁ ଗୋଟେ ଜିନିଷ ଭାଙ୍ଗିଗଲା, ବହୁତ ଜିନିଷ ତିଆରି ହେଲା। ବିସ୍ଥାପନ କ'ଣ ନା ଜଣେ ଅପସାରିତ ହେଇଯିବ ଆଉ ଜଣଙ୍କ ପାଖକୁ। ଦ୍ୱୈତ ବିସ୍ଥାପନରେ ଇଏ ତାକୁ ଗୋଟେ ମୌଳିକ ଦେଇଦେବ, ଇଏ ତାକୁ ଗୋଟେ ମୌଳିକ ଦେବ, ଅଲ୍ଟରନେଟ୍ କରିଦେବ ଆୟନର। କିନ୍ତୁ ଜାରଣ ବିଜାରଣ କ'ଣ ନା ଜାରଣ ବିଜାରଣ ଯେଉଁ ପ୍ରକ୍ରିୟାରେ ଅକ୍ସିଜେନ୍ ଲାଭ ହୁଏ କିମ୍ବା ହାଇଡ୍ରୋଜେନ୍, ଯିଏ ଅକ୍ସିଜେନ୍ ଗ୍ରହଣ କରିବ ନହେଲେ ହାଇଡ୍ରୋଜେନ୍ ଦେଇଦେବ, ନାହିଁ ତ ହାଇଡ୍ରୋଜେନ୍ ଗ୍ରହଣ କରିବ ଅକ୍ସିଜେନ୍ ଦେଇଦେବ। ଅକ୍ସିଜେନ୍ ହାଇଡ୍ରୋଜେନ୍ ଏକାଠି ରହିବନି, ଓଲଟା ପାଲଟା ହେଇଯିବ। ଯାହା ପାଖରେ ଅକ୍ସିଜେନ୍ ଥିବ ସେ ଅକ୍ସିଜେନ୍ଟାକୁ ଦେଇଦେବ ଆଉ ହାଇଡ୍ରୋଜେନ୍କୁ ଗ୍ରହଣ କରିବ। ଆଉ ଯାହା ପାଖରେ ହାଇଡ୍ରୋଜେନ୍ ନଥିବ ସେ ଅକ୍ସିଜେନ୍କୁ, ହାଇଡ୍ରୋଜେନ୍ଟା ନଥିବ ସେ ଅକ୍ସିଜେନ୍ ଗ୍ରହଣ କଲେ ହାଇଡ୍ରୋଜେନ୍ ଦେଇଦେବ, ହାଇଡ୍ରୋଜେନ୍ ଗ୍ରହଣ କଲେ ଅକ୍ସିଜେନ୍ ଦେଇଦେବ। ତ ସେଇଆ ଲେଖିଲି, ଅକ୍ସିଜେନ୍ ଯିଏ ଲାଭ କରିବ, ଯିଏ ଅକ୍ସିଜେନ୍ ଗ୍ରହଣ କରିବ ସେ ଜାରିତ ହେବ, ସେ ଜାରିତ ହେବ। ଦେଖ, ଏଇଠି ଇଏ ଜାରିତ ହେଲା।
ଇଏ ବିଜାରକ ଜାରିତ ହେଲା। H2ଟା ବିଜାରକ, କାହିଁକିନା ଏଥିରେ ଓ ନାହିଁ, ଇଏ ବିଜାରକ। ବିଜାରକ ମାନେ ଇଏ ଜାରିତ ହେଲା, କାହିଁକିନା ଇଏ ଏଠି ଗ୍ରହଣ କରିଛି। ତ H2ଟା ଜାରିତ ହେଇଗଲା, H2ଟା ଜାରିତ ହେଲା, COଟା ବିଜାରିତ ହେଲା। ବିଜାରିତ ଯିଏ ଜାରକ ସେ ବିଜାରିତ ହେବ, ଆଉ ଯିଏ ବିଜାରକ ସେ ଜାରକ ହେବ। ତ ଜାରଣ ପ୍ରକ୍ରିୟା କ'ଣ ନା କୌଣସି ବସ୍ତୁରେ ଯଦି ଅକ୍ସିଜେନ୍ ମିଶେ ତାକୁ ଆମେ ଜାରଣ ପ୍ରତିକ୍ରିୟା କହୁ, ଆଉ ଯେଉଁଥିରୁ ଅକ୍ସିଜେନ୍ ପଳାଏ ତାକୁ ଆମେ ବିଜାରଣ ପ୍ରତିକ୍ରିୟା କହୁ। ଦେଖ, ଏଇଥିରୁ ଅକ୍ସିଜେନ୍ ପଳେଇଲା, CuOରୁ ଅକ୍ସିଜେନ୍ ପଳେଇଲା, ତେଣୁ ଏ ବିଜାରଣ ପ୍ରକ୍ରିୟା। H2ରେ ଓ ମିଶିଲା, ଇଏ ହେଲା ଜାରଣ ପ୍ରକ୍ରିୟା। ପ୍ରଥମରୁ ଜାରକ କିଏ ଥିଲା? ଜାରକ ଥିଲା CuO, କାରଣ ୟା ପାଖରେ ଅମ୍ଳଜାନ ଥିଲା। ଯାହା ପାଖରେ ଅମ୍ଳଜାନ ଥାଏ ସେ ଜାରକ, ଯାହା ପାଖରେ ନଥାଏ ସେ ବିଜାରକ। ଇଏ ଜାରକ, ଇଏ ବିଜାରକ। ଇଏ ଅକ୍ସିଜେନ୍ ଦେଇଦେବାରୁ ବିଜାରିତ ହେଲା, ଅକ୍ସିଜେନ୍ ଦେଇଦେଲା ମାନେ ବିଜାରିତ ହେଲା, ଇଏ ଗ୍ରହଣ କଲା ମାନେ ଜାରିତ ହେଲା। ଯିଏ ଗ୍ରହଣ କରିବ ସେ ଜାରିତ ହେଲା, ଯିଏ ଅକ୍ସିଜେନ୍ ହରେଇବ ସେ ହେବ ବିଜାରିତ। କିନ୍ତୁ ମୂଳରୁ କ'ଣ ହେଲା? ଯିଏ ବିଜାରିତ ହେଲା ସେ ଜାରକ। CuO ପାଖରେ ଓ ଥିଲା, ଯାହା ପାଖରେ ଓ ଅଛି ସେ ବର୍ତ୍ତମାନ ଜାରକ। ଓଟା ପଳେଇଲା ମାନେ ସେ ବିଜାରକ ହେଇଯିବ, ତା ବିଜାରିତ, ସିଏ ବିଜାରିତ ହେଲା। ଯିଏ ଅକ୍ସିଜେନ୍ ଦେଇଦେବ ସେ ବିଜାରିତ ହେବ, ତା ମାନେ ଜାରକ ବିଜାରିତ ହେଲା। ୟା ପାଖରେ ଅକ୍ସିଜେନ୍ ନାହିଁ, ଇଏ ବିଜାରକ। ବିଜାରକ ମାନେ ଗ୍ରହଣ କରିବ, ମାନେ ଇଏ ଜାରକ। କ ଆଉ ତ ମନେ ରଖ, ଏଠି ଲେଖ ଜାରିତ ବିଜାରିତ। ଜାରିତ ଯିଏ ସେ କ'ଣ କଲା? ଅକ୍ସିଜେନ୍ ଗ୍ରହଣ କଲା। ଅକ୍ସିଜେନ୍ ଗ୍ରହଣ କଲା ମାନେ ସେ ପ୍ରଥମରୁ ବିଜାରକ ଥିଲା, ଅକ୍ସିଜେନ୍ ଗ୍ରହଣ କଲା, ଜାରିତ ହେଲା। ଅକ୍ସିଜେନ୍ ହରେଇବ ଯିଏ ସେ ହେବ ବିଜାରିତ, ମାନେ ଅକ୍ସିଜେନ୍ ଥିଲା, ଜାରକଟା ବିଜାରିତ ହେବ, ବିଜାରକ ଜାରିତ ହେବ। ଜାରକ ବିଜାରିତ, ବିଜାରକ ଜାରିତ, ଏତିକି ଜିନିଷ ମନେ ରଖ। ବର୍ତ୍ତମାନ ଆଇଲା ଗୋଟେ ଦେଖ, ZnO plus C, ZnO plus C। ଏଇ ଯେଉଁ ZnOରେ ଇଏ କ'ଣ ହେଲା? ଇଏ ବର୍ତ୍ତମାନ ଜାରକ, ବିଜାରିତ ହେବ ଇଏ, କାରଣ ଇଏ ଅକ୍ସିଜେନ୍ ଦେଇଦେବ, ବିଜାରିତ ହେବ। ଇଏ ହେବ ବିଜାରିତ, ଇଏ ହେବ, ଇଏ ଅକ୍ସିଜେନ୍ ଗ୍ରହଣ କଲା, ଦେଖ ଏଠି ସିଟା ଇଏ ଓ ନେଲା, ତେଣୁ ଇଏ ହେଲା ଜାରିତ। ଇଏ କ'ଣ ହେଲା ନା ଜାରଣ ହେଲା, ମାନେ ଇଏ କ'ଣ କଲା? ଗ୍ରହଣ କଲା। ଇଏ ବିଜାରକ ଥିଲା, ଜାରିତ ହେଲା। ଇଏ ଜାରକ ଥିଲା, ବିଜାରିତ ହେଲା। ଏ ଜିନିଷ ମନେ ରହିଲା। ସେମିତି MnO2 plus 4 HCl ମାନେ MnCl2 plus 2 H2 plus Cl2। ଏଠି କ'ଣ ହେବ ନା MnO2ଟା କ'ଣ ହେବ ନା ଜାରକ, କାହିଁକିନା ସେ ଓଟା ଦେଇଦେଲେ ବିଜାରକ, ବିଜାରିତ ହେବ। ଜାରକ ବିଜାରିତ ହେବ, ବିଜାରକ ଜାରିତ ହେବ। ଏତିକି ଜିନିଷ ମନେ ରଖିଲ। କୌଣସି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ର ଆଦାନ ପ୍ରଦାନ ହୋଇଥାଏ ତାକୁ ଆମେ ଜାରଣ ବିଜାରଣ କହୁ। ଅକ୍ସିଜେନ୍ ଯିଏ ଗ୍ରହଣ କରିବ ତାକୁ ଆମେ ଜାରଣ ପ୍ରତିକ୍ରିୟା, ଯେଉଁଥିରେ ଅକ୍ସିଜେନ୍ ହରାଇବ ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହୁ। ଯେମିତିକି କପରକୁ ଗରମ କଲେ, ମାନେ ସିକୁ ଯଦି ହାଇଡ୍ରୋଜେନ୍ ସହିତ ମିଶାଇବ, କପର ଡାଇଅକ୍ସାଇଡ଼ ତିଆରି ହେବ। ତାମାନେ କ'ଣ ହେବ? କାର୍ବନଟା ଗ୍ରହଣ କରିବ ନା ଗ୍ରହଣ କରିବ। ଏହି ପ୍ରକ୍ରିୟାକୁ ଜାରଣ ବିଜାରଣ ପ୍ରକ୍ରିୟା କୁହାଯାଏ। ଏହି ଜାରଣ ବିଜାରଣ ପ୍ରକ୍ରିୟା ବୋଲେ 1 ମାର୍କ ସବୁବେଳେ ପଡ଼ୁଛି, କେଉଁଟା ଜାରକ, କେଉଁଟା ବିଜାରକ, କେଉଁଟା ଜାରିତ, କେଉଁଟା ବିଜାରିତ। ଗୋଟେ କଥା ମନେ ରଖ, ଯିଏ ଜାରକ ସିଏ ବିଜାରିତ ହେବ। ଜାରକ ମାନେ ଯାହା ପାଖରେ ଅକ୍ସିଜେନ୍ ଥିବ ସିଏ ଜାରକ, ସିଏ ହିଁ ଅକ୍ସିଜେନ୍ ଦେଇଦେବ, ତେଣୁ ସେ ବିଜାରିତ ହେବ। ଆଉ ଯାହା ପାଖରେ ଅକ୍ସିଜେନ୍ ନାହିଁ ସିଏ ବିଜାରକ, ସେ ଗ୍ରହଣ କଲେ ଜାରିତ ହେବ। ଗ୍ରହଣ କରିବାକୁ ଜାରିତ କୁହାଯାଏ। ଯିଏ ଗ୍ରହଣ କରିବ ସେ ବିଜାରକ। ବିଜାରକ ଗ୍ରହଣ କରିପାରିବ, କାରଣ ତା ପାଖରେ ନାହିଁ ମାନେ ସେ ବିଜାରକ, ଜାରିତ ହେବ। ଜାରକ ଦେଇଦେବ, ବିଜାରିତ ହେବ। ବୁଝିହେଲା ତ? ଏମିତି ଇକ୍ୱେସନ୍ ଦେଉଛି, 1 ମାର୍କ ସବୁବେଳେ ପଡ଼ୁଛି, କେଉଁଟା ଜାରକ, କେଉଁଟା ବିଜାରକ, କେଉଁଟା ଜାରିତ, କେଉଁଟା ବିଜାରିତ ହେଉଛି। ଯିଏ ଜାରକ ସେ ବିଜାରିତ ହୁଏ, ଯିଏ ବିଜାରକ ସେ ଜାରିତ ହୁଏ। ମନେ ରହିଲା ଜାରଣ ବିଜାରଣ? ଯେଉଁ ପ୍ରତିକ୍ରିୟାରେ ଅମ୍ଳ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ର ଆଦାନ ପ୍ରଦାନ ହୁଏ, ଅକ୍ସିଜେନ୍ ଲାଭ କରିବ, ହାଇଡ୍ରୋଜେନ୍ ହରେଇବ, ସେ ହେବ ଜାରିତ। ଯିଏ ଅକ୍ସିଜେନ୍ ଗ୍ରହଣ କରିବ ଆଉ ହାଇଡ୍ରୋଜେନ୍କୁ ହରେଇବ ସିଏ ହେବ ବିଜାରିତ। ଅକ୍ସିଜେନ୍କୁ ହରେଇବ ମାନେ ହାଇଡ୍ରୋଜେନ୍ ଗ୍ରହଣ କରିବ, ଅକ୍ସିଜେନ୍କୁ ଲାଭ କରିବ ମାନେ ହାଇଡ୍ରୋଜେନ୍ ହରେଇବ, ଜାରିତ ବିଜାରିତ ଗଲା। ବହି ଦେଖିଲେ ବି ପଢ଼ିଲେ ଜାଣିପାରିବ। ଏବେ ହେଲା ଜାରଣର ପ୍ରଭାବ କ'ଣ? ପିଲେ, ଜାରଣର ପ୍ରଭାବ କ'ଣ? ଜାରଣ ମାନେ ଯେତେବେଳେ କୌଣସି ଜିନିଷରେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ କ'ଣ ହେବ ନା ତାର ଦୁଇଟା ପ୍ରଭାବ ଅଛି। ଗୋଟେ ହେଲା ସଂକ୍ଷାରଣ, ମାନେ ଧାତୁ ଗୁଡ଼ାକୁ ସେ କ୍ଷୟ କରିବ, ମାନେ କଳଙ୍କି। ଦେଖ, ଲୁହାରେ କଳଙ୍କି ଲାଗିବା ହେଉଛି ଏକ ଜାରଣର ପ୍ରତିକ୍ରିୟା, ମାନେ କ'ଣ କରିବ? କ୍ଷତି କରିବ। ଜାରଣର ପ୍ରଭାବଟା ହେଉଛି କ୍ଷତି। ପିଲେ, କ'ଣ କରିବ? ସବୁ ଜିନିଷକୁ ପୋଚରା କରିଦେବ, କୌଣସି ଜିନିଷକୁ ପୋଚରା କରିଦେବ କିମ୍ବା କ୍ଷୟ କରିବା ହେଉଛି ଜାରଣ ପ୍ରତିକ୍ରିୟାର କାମ। ଦେଖ, ମୁଁ କ'ଣ କହିଛି ନା ଜାରଣ ପ୍ରଭାବ ହେଲା ସଂକ୍ଷାରଣ। ସଂକ୍ଷାରଣ ପିଲେ କ'ଣ? ସଂକ୍ଷାରଣ ମାନେ କ୍ଷୟ ହେବା। ଦେଖ, ଲୁହାରେ ବହୁତ ଦିନ ଧରି ଯଦି ଲୁହା ବାହାରେ ପଡ଼ୁଛି, ବାହାରେ ପଡ଼ିଲେ କଳଙ୍କି ଲାଗିଯାଉଛି, କାହିଁକି ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ଦ୍ୱାରା। ଅମ୍ଳଜାନ ସହିତ ମିଶିଲେ କ'ଣ ହୁଏ ନା ସେଇଟା ଉଜ୍ଜ୍ୱଳତା କମାଏ, ଉଜ୍ଜ୍ୱଳତା କମେଇକି ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହାକୁ ଆମେ କଳଙ୍କି ବୋଲି କହୁ। ଲୁହା ବାୟୁମଣ୍ଡଳରେ କିଛି ଦିନ ପଡ଼ି ରହିଲେ ଏହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଏକ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି କରେ। ଏହାକୁ ଆମେ ଲୁହାରେ କଳଙ୍କି କହୁ। ଏହି ଲୁହାରେ କଳଙ୍କି ଜାରଣ ପ୍ରକ୍ରିୟା ଯୋଗୁଁ ହେଇଥାଏ। ଏହି ଲୁହାରେ କଳଙ୍କି ଲାଗିବା ଯୋଗୁଁ ଲୁହାର କ୍ଷୟ ହୋଇଥାଏ। ଏହା ଛଡ଼ା କେତେକ ଧାତୁମାନଙ୍କ ସହିତ, କେତେ ଗୁଡ଼ିଏ ଧାତୁ କ'ଣ କରନ୍ତି ନା ଜଳୀୟ ବାଷ୍ପ ଓ ଅମ୍ଳ ସହିତ ମିଶି ମଧ୍ୟ କ'ଣ କରନ୍ତି ନା ଅମ୍ଳ ସହିତ ଆଉ ବାଷ୍ପ, ଜଳୀୟ ବାଷ୍ପ ସହିତ ମିଶିଲେ କ'ଣ ହେବ ନା ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିକି ତାଙ୍କର କ୍ଷୟ ହୋଇଥାଏ। ତ ଧାତୁର ମଧ୍ୟ କ୍ଷୟ ହୁଏ। ସଂକ୍ଷାରଣ ଯୋଗୁଁ ଲୁହାରେ କଳଙ୍କି ଲାଗେ, ଧାତୁର କ୍ଷୟ ହୁଏ। ଦେଖ, ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ମଧ୍ୟ କ୍ଷୟ ହୋଇଥାଏ। ଜାରଣ ପ୍ରଭାବ ହେଲା ସଂକ୍ଷାରଣ।
ଆଉ ଗୋଟେ ଜିନିଷ ହେଲା ସଢ଼ା ଅବସ୍ଥା। ସଢ଼ା ମାନେ ପଚିଯିବା। ପିଲାମାନେ, ପଚିଯିବା ମାନେ କ'ଣ ନା କୌଣସି ଖାଦ୍ୟ ପଦାର୍ଥ ଯଦି ବାହାରେ ରହିଲା, ବହୁତ ଦିନ ବାହାରେ ରହିବ, ତାହେଲେ ସିଏ କ'ଣ ହେବ ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସେଥିରୁ ଏକ ପ୍ରକାର ଗନ୍ଧ ବାହାରେ, ମାନେ ବହୁତ ଦିନ ଲାଷ୍ଟିଂ କରେନି। ସେଥିପାଇଁ ଆମର ଏକ୍ସପାୟରି ଡେଟ୍ ସବୁ ଜିନିଷ ଲେଖା ହୁଏ, ଏକ୍ସପାୟରି ଡେଟ୍ ଲେଖା ହେଇଯାଏ ନା। ସେ ଅମ୍ଳଜାନ ସହିତ ଯଦି ପ୍ରତିକ୍ରିୟା କରିବ, କ'ଣ ହେବ ନା ସେ ସଢ଼ା ଅବସ୍ଥା ବା ପୋଚରା ଅବସ୍ଥା ଆସିବ। ବିଶେଷ କରି ତେଲ ଆଉ ଚର୍ବି। ତେଲ ଆଉ ଚର୍ବି କ'ଣ ନା ବହୁତ ଦିନ ରହିଗଲେ ରହଣିଆ ଗନ୍ଧ ବାହାରେ ସେଥିରୁ। ସେଥିପାଇଁ ତେଲ ଆଉ ଚର୍ବିକି ଅକ୍ସିଜେନ୍ ପ୍ରଭାବରୁ ରକ୍ଷା କରିବା ପାଇଁ ତାକୁ ପ୍ୟାକିଂ କରାଯାଏ, ବାୟୁରୋଧ କରାଯାଏ। ମାନେ ବୋତଲ ଭିତରେ ପୁରା ବାୟୁ ଯେମିତି ନ ପଶିପାରିବ, ବାହାରର ବାୟୁ ନ ପଶିବ ବୋଲି ପ୍ୟାକିଂ କରାଯାଏ, ନହେଲେ ବୋତଲ ଭିତରେ ସିଲ୍ କରାଯାଏ। କାହିଁକି ଜାଣିପାରିଲ? କାହିଁକି ନା ସେମାନେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ତାକୁ ନଷ୍ଟ କରିଦେବେ, ସଢ଼ା ଅବସ୍ଥା କରିଦେବେ। ସେଥିପାଇଁ ତାକୁ କ'ଣ କରାଯାଏ ନା ବାୟୁରୋଧୀ। ବାୟୁରୋଧୀ ମାନେ ବାୟୁ ଭିତରକୁ ନ ପଶିବା ପାଇଁ ବାୟୁରୋଧୀ କରାଯାଇଥାଏ। ତାହେଲେ ଜାରଣର ଦୁଇଟା ପ୍ରଭାବ ରହିଲା, ଗୋଟେ ହେଲା ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ସଂକ୍ଷାରଣରେ କ'ଣ କରିବ ନା ଧାତୁ ଗୁଡ଼ାକୁ କ୍ଷୟ କରିବ, ଧାତୁ ଉପରେ ଏକ ଆସ୍ତରଣ, ଲୁହାରେ କଳଙ୍କି ଲାଗିବା, ମଟର ଗାଡ଼ି, ପୋଲ ଏଗୁଡ଼ାକ ସବୁ ନଷ୍ଟ ହେବା। ତା ଛଡ଼ା ସଢ଼ା ଅବସ୍ଥାରେ କ'ଣ ନା ତେଲ ଆଉ ଚର୍ବି ଭଳି କେତେ ଖାଦ୍ୟ ସହିତ ଖାଦ୍ୟ ବହୁତ ଦିନ ରହିଗଲେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ରହଣିଆ ଗନ୍ଧ ବାହାରେ, ସେଥିପାଇଁ ତାକୁ ବାୟୁରୋଧୀ କରାଯାଇଥାଏ, ବାୟୁରୋଧୀ ପ୍ୟାକିଂ କରାଯାଇଥାଏ। ଏବେ ଦେଖିବା ପ୍ରତିଜାରକ। ପ୍ରତିଜାରକ କ'ଣ ନା ଜାରଣକୁ ଯିଏ ପ୍ରତିରୋଧ କରେ, ଯିଏ ଜାରଣକୁ ପ୍ରତିରୋଧ କରିବ ତାକୁ ଆମେ ପ୍ରତିଜାରକ କହୁ। କେତେକ ଜିନିଷ ଯେମିତି ଅକ୍ସିଜେନ୍ ସହିତ ନ ମିଶିବ ବୋଲି ସେଥିରେ କିଛି ଜିନିଷ ମିଶାଯାଏ, ତାହାକୁ ପ୍ରତିଜାରକ କୁହାଯାଏ। ପ୍ରତିଜାରକର କାମ ହେଲା ସେ କୌଣସି ଜିନିଷକୁ ସଢ଼ିବାକୁ ଦେବନି କିମ୍ବା କ୍ଷୟ ହେବାକୁ ଦେବନି, ଯାର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବାକୁ ବନ୍ଦ କରିଦେବ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେଇବନି, ତାକୁ ଆମେ ପ୍ରତିଜାରକ କହୁ। ପ୍ରତିଜାରକ ମାନେ ଜାରଣକୁ ଯିଏ ବିରୋଧ କରେ ତାକୁ ଆମେ ପ୍ରତିଜାରକ କହୁ। ଖାଦ୍ୟ ପଦାର୍ଥକୁ ସାଇତି ରଖିବା ପାଇଁ ପ୍ରତିଜାରକ ବ୍ୟବହାର କରାଯାଏ। ଆଉ ହେଲା ବାୟୁରୋଧୀ ପାତ୍ର। ବାୟୁରୋଧୀ ପାତ୍ରରେ କ'ଣ ହୁଏ ନା ଜାରଣ ମନ୍ଥର ହୁଏ। ବାୟୁରୋଧୀ କରିଦେଲେ ଅକ୍ସିଜେନ୍ ପାଇବନି, ବନ୍ଦ ହେଇଗଲା ମାନେ ଅକ୍ସିଜେନ୍ ମିଶି ପାରିବନି, ତେଣୁ ସେ ଜାରଣ ପ୍ରକ୍ରିୟାଟା ଧୀରେ ହେଇଯିବ। ତେଣୁ ଆମର ଯେଉଁ କୁରକୁରି ଜରି ହେଉ କିମ୍ବା ଲେଜ୍ ଭଳିଆ ଚିପ୍ସ ଜିନିଷରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥାଏ। ନାଇଟ୍ରୋଜେନ୍ ଗ୍ୟାସ୍ କ'ଣ କରେ ନା ନାଇଟ୍ରୋଜେନ୍ ଜାରଣ ପ୍ରକ୍ରିୟାକୁ ମନ୍ଥର କରେ। ପ୍ରତିଜାରକ, ନାଇଟ୍ରୋଜେନ୍ ଏକ ପ୍ରତିଜାରକ ଯିଏ ଜାରଣ ପ୍ରକ୍ରିୟାକୁ ମନ୍ଥର କରେ। ତେଣୁ କୁରକୁରି ଆଉ ଆମର ଲେଜ୍ ଜରିରେ ବା ଚିପ୍ସ ଜରିରେ ଯେଉଁ ପବନ ବସିଥାଏ ସେଇଟା ଥାଏ ନାଇଟ୍ରୋଜେନ୍ ଗ୍ୟାସ୍। ଏତିକି ଥିଲା ତୁମର ପ୍ରଥମ ବିଷୟର କ'ଣ ନା ରାସାୟନିକ ପ୍ରତିକ୍ରିୟା ସଂକେତ ବା ସବୁ ପ୍ରତିକ୍ରିୟାଟା କେତେ ପ୍ରକାର କ'ଣ କ'ଣ ଆମେ ଜାଣିଲେ। ତ ବର୍ତ୍ତମାନ ଖାଲି ଗୋଟେ ଜିନିଷ ମନେ ରଖ ପିଲେ, ଜାରଣ ବିଜାରଣଟା ବହୁତ ପିଲା ବୁଝିପାରନ୍ତିନି, ଆଉ ଜାରଣ ବିଜାରଣ ପ୍ରକ୍ରିୟାଟା ବହୁତ କଷ୍ଟ। ଟିକେ କଷ୍ଟ କ'ଣ ପାଇଁ ନା ଦେଖ, ମୁଁ ମୂଳରୁ କହୁଛି, ଯିଏ ଯାହା ଦେହରେ ତୁମେ ଗୋଟେ କଥା ମନେ ରଖ, ଯେଉଁଥିରେ ଅକ୍ସିଜେନ୍ ଅଛି ମିଶିକି ମୂଳରୁ ଅଛି, ଯେଉଁଥିରେ ଅକ୍ସିଜେନ୍ ଅଛି ସେ ଅକ୍ସାଇଡ଼୍, ଯେଉଁଥିରେ ଅକ୍ସିଜେନ୍ ଅଛି ସିଏ ହେଲା ଜାରକ, ସିଏ କ'ଣ ହେବ? ଅକ୍ସିଜେନ୍ ଦେଇ ଦେଇକି ବିଜାରିତ ହେବ, ଜାରକଟା ବିଜାରିତ ହେଇଗଲା। ଯାହା ଦେହରେ ଅକ୍ସିଜେନ୍ ନାହିଁ ସିଏ ବିଜାରକ, ସିଏ କ'ଣ ହେବ? ଜାରିତ ହେବ। ତୁମକୁ ପଚାରିବ କିଏ ଜାରିତ ହେଉଛି ଆଉ କିଏ ବିଜାରିତ ହେଉଛି, କିଏ ଜାରକ କିଏ ବିଜାରକ, ଏଇଥିରୁ କୋଶ୍ଚିନ୍ ନିହାତି ଆଉଛି। ତ ତୁମେ ମନେ ରଖ, ଜାରକ କ କଥା ଯେତେବେଳେ ଆସିବ, ଜାରକ ବିଜାରକ, ସେତେବେଳେ ଦେଖିବ କାହା ଦେହରେ ଅକ୍ସିଜେନ୍ ମିଶିଛି। ଯାହା ଦେହରେ ଅକ୍ସିଜେନ୍ ମିଶିଛି ସିଏ ଜାରକ, ଯାହା ଦେହରେ ଅକ୍ସିଜେନ୍ ନାହିଁ ସେ ବିଜାରକ। ଜାରିତ ଦେଖିବ, ଜାରିତ ବିଜାରିତ ହେଲେ ଦେଖିବ ଯେ ଯାହା ଦେହରେ ଅକ୍ସିଜେନ୍ ଅଛି ସିଏ ହେବ ଜାରିତ, ଯାହା ଦେହରେ ଅକ୍ସିଜେନ୍ ନାହିଁ ସିଏ ହେବ ବିଜାରିତ। ଏଇ କଥା ଜିନିଷ ମନେ ରଖିବ। ଅକ୍ସିଜେନ୍ କଥା ଜାରିତ କଥା ଆସିବ, ଜାରକ ହେଉ କି ବିଜାରିତ ହେଉ, ଯାହା ଦେହରେ ଅକ୍ସିଜେନ୍, ଯେଉଁଥିରୁ ଅକ୍ସିଜେନ୍ ପଳେଇବ ସେ ବିଜାରିତ ହେବ ନା। ଯିଏ ବିଜାରିତ ସେ ଜାରକ। ଆଗ ଜାରକ ଯିଏ ମନେ ରଖିଲା ସେ ଜାଣିଦେବ, ଜାରକ ମାନେ ଅକ୍ସିଜେନ୍ ମିଶିବ, ତ ଯିଏ ଜାରକ ସେ ବିଜାରିତ ହେଇଯିବ। ତେଣୁ ଯିଏ ଜାରକ ସେ ବିଜାରିତ ହୁଏ, ଯିଏ ବିଜାରିତ ସେ ଜାରକ ହୁଏ, ଏତକ ମନେ ରଖିବ। ତା ସହିତ ଜାରକର କ'ଣ ପ୍ରଭାବ ରହିଲା, ଜାରଣର ସଢ଼ା ଅବସ୍ଥା ଆଉ ସଂକ୍ଷାରକ, ଆଉ ଚିପ୍ସ ଜରିରେ କେଉଁ ଗ୍ୟାସ୍ ହୁଏ? Nitrogen gas. ଏତିକି ମନେ ରହିଲା। ଆଉ କିଛି ଜିନିଷ ପିଲେ ମୁଁ ଛାଡ଼ି ଦେଇଥିଲି, ଯେଉଁଟା ଜଳର ବିଦ୍ୟୁତ ବିଶ୍ଳେଷଣ। ଜଳର ବିଦ୍ୟୁତ ବିଶ୍ଳେଷଣ କରିବା ଦ୍ୱାରା କ'ଣ ହୁଏ ଦେଖ, ଏଠି ରହିଲା ଜଳ, ଏଥିରେ କ'ଣ ହେବ ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶା ହେଲା। ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶା ହେଇକି ଏଠି କ'ଣ ହେଲା, ଦୁଇଟା କାଚ ନଳୀ ଘୋଡ଼ା ହେଇଗଲା। ଏଇଟା ଏନୋଡ଼, ଏଇଟା କ୍ୟାଥୋଡ଼, ଏଇଟା ପ୍ଲସ୍ ମାଇନସ୍, କାହିଁକିନା ବ୍ୟାଟେରୀ ସହିତ କନେକ୍ସନ୍ ହେଲା ପିଲେ। ଆମେ କ'ଣ କରିବା? ବିଦ୍ୟୁତ ବିଶ୍ଳେଷଣ କରିବା ମାନେ ବିଦ୍ୟୁତ ଦେବା, କରେଣ୍ଟ ଦେବା। କରେଣ୍ଟ ଦେବା ମାନେ ବ୍ୟାଟେରୀ ଦ୍ୱାରା ଦେବା। ଦେଖ, ବ୍ୟାଟେରୀର ପ୍ଲସ୍କୁ ଆମେ ଏନୋଡ଼ କହୁ, ମାଇନସ୍କୁ ଆମେ କ୍ୟାଥୋଡ଼ କହୁ। ଏନୋଡ଼ ପଟେ ସବୁବେଳେ ଅକ୍ସିଜେନ୍ ବାହାରେ, ମନେ ରଖ। ଏନୋଡ଼ ପଟେ ଅକ୍ସିଜେନ୍, ଅକ୍ସିଜେନ୍ ଏନୋଡ଼, ଅ ଏ ଅ ଏ ଅ ଏ ମନେ ରଖ। ଅକ୍ସିଜେନ୍ ପଟେ ଏନୋଡ଼, କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ବାହାରେ କ୍ୟାଥୋଡ଼ ପଟେ। ତ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ହାଇଡ୍ରୋଜେନ୍ କ୍ୟାଥୋଡ଼ ପଟୁ ବାହାରେ, ଏନୋଡ଼ ପଟୁ ଅକ୍ସିଜେନ୍ ବାହାରେ, ମନେ ରଖିବ। ଏହା ଏକ କେଉଁ ପ୍ରକ୍ରିୟା? ବିଘଟନ ପ୍ରକ୍ରିୟା। କାହିଁକିନା ଭାଙ୍ଗୁଛି ଆଉ ବିଦ୍ୟୁତ ଶକ୍ତି ଦରକାର ହେଉଛି। ଜଳଟା ଭାଙ୍ଗିକି ହାଇଡ୍ରୋଜେନ୍ ଅକ୍ସିଜେନ୍ ବାହାରିବ, ହାଇଡ୍ରୋଜେନ୍ କ୍ୟାଥୋଡ଼ ପଟୁ ବାହାରିବ, ଅକ୍ସିଜେନ୍ ଏନୋଡ଼ ପଟୁ ବାହାରିବ। ଏହି ପରୀକ୍ଷାଟା କ'ଣ ହେବ ନା ଏକ ପ୍ଲାଷ୍ଟିକ୍ ମଗରେ ଦୁଇଟା ଦଣ୍ଡ ନେବ। ଦୁଇଟା ଦଣ୍ଡ ନେଇକି ତାକୁ କ'ଣ କରିବ ନା, ଏଇଟା ଗ୍ରାଫାଇଟ୍ ଦଣ୍ଡ ପିଲେ, ଗ୍ରାଫାଇଟ୍ ଦଣ୍ଡ ନେବ, ନେଇକି କ'ଣ କରିବ ନା ବ୍ୟାଟେରୀ ସହିତ କନେକ୍ସନ୍ କରିବ ଆଉ ଦୁଇଟା କାଚ ନଳୀ ଘୋଡ଼େଇ ଦେବ, ଜଳ ରଖିଥିବ, ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇବ। ଯେତେବେଳେ ବ୍ୟାଟେରୀରୁ କରେଣ୍ଟ ଯିବ, ସେ କ'ଣ ହେବ ନା ବୁଦୁବୁଦ ଆକାରରେ ଗ୍ୟାସ୍ ବାହାରିବ। ଆଉ କ'ଣ ହେବ ନା ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ୍ ବାହାରିବ।
କ୍ୟାଥୋଡ଼ ପଟୁ ଏନୋଡ଼ ପଟୁ ବାହାରିବ ଅକ୍ସିଜେନ୍। ମନେ ରହିଲା? ଆଉ ଗୋଟେ ଜିନିଷ ଥିଲା କ'ଣ ଦେଖ, ଏଇଠି ଗୋଟେ ଜିନିଷ ଲେଡ୍ ନାଇଟ୍ରେଟ୍। ପିଲେ ଦେଖ, ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଲେଡ୍ ଅକ୍ସାଇଡ଼ ଯଦି ଆମେ କ'ଣ କରିବା ନା ବିଘଟନ କରିବା, ତାପ ଦେବା, ଗରମ କରିବା, ସେ ଲେଡ୍ ଅକ୍ସାଇଡ଼ ହେବ ଆଉ NO2 ବାହାରିବ। ଏଠି କ'ଣ ହେବ ନା ବାଦାମୀ ରଙ୍ଗର ଧୂଆଁ ବାହାରିବ। ନାଇଟ୍ରୋଜେନ୍ ଗ୍ୟାସ୍ ହେଲା ବାଦାମୀ ରଙ୍ଗର ଗ୍ୟାସ୍ ବାହାରେ। ନାଇଟ୍ରୋଜେନ୍ ଗ୍ୟାସ୍ ହେଲା ବାଦାମୀ ରଙ୍ଗର ଧୂଆଁ ବାହାରିବ, ବାଦାମୀ ରଙ୍ଗର ଧୂଆଁ। ତାହେଲେ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂଆଁ ବାହାରିବ? ଏହା ବିଘଟନ ପ୍ରତିକ୍ରିୟାରେ କହିଥିଲି। ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଗରମ କରିବା ତାହେଲେ ବାଦାମୀ ରଙ୍ଗର ଧୂଆଁ ବାହାରିବ, ଯେଉଁଟା ହେଲା ନାଇଟ୍ରୋଜେନ୍ NO2। ଏତିକି ଜିନିଷ ଟିକେ ଥିଲା ତୁମର ଇମ୍ପୋର୍ଟାଣ୍ଟ, କହିଦେଲି। ଆଉ ଥରେ ଭଲରେ ପଢ଼ ଏ ବିଷୟଟା। କ'ଣ ଡାଉଟ୍ ହେଲା ସବୁ ଗୋଟେ ନୋଟ୍ କରିକି ମୋ ପାଖକୁ, ଡାଉଟ୍ ଯେଉଁଗୁଡ଼ା ହେଲା ସେଗୁଡ଼ାକର ନାଁ ହେଡ଼ିଂ ଲେଖିଦେବ। ନା ଧର ତୁମର ଜାରକ ବିଜାରକଟା ଆଉ ଥରେ ବୁଝିବାର ଅଛି, ତ ଜାରକ ବିଜାରକ ହେଡ଼ିଂ ଲେଖିବ, ମୋ ପାଖକୁ ପଠାଇବ। ମୁଁ ଆଉ ଗୋଟେ ଭଲସେ ଭିଡ଼ିଓ କରିବି, ନହେଲେ ଅଫଲାଇନ୍ କ୍ଲାସ୍ରେ ବୁଝିବାକୁ ଚେଷ୍ଟା କରିବି କି ଆଉ ଗୋଟେ କ୍ଲାସ୍ ନେବି ଏ ବିଷୟଟା ପଢ଼ିବା ପାଇଁ, ମୋତେ ଟିକେ ଜଣାଇବ। ଆଉ ଥରେ ଆଜି ଯଦି ବୁଝିପାରିଲ ତାହେଲେ ଆଉ ଥରେ ଭଲରେ ପଢ଼, କ'ଣ କ'ଣ ଡାଉଟ୍ ହେଲା ମୋତେ ପଚାରିବ। ବୁଝିହେଲା? ଏଇ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ହେଲା ଜାରକ ବିଜାରକ କ'ଣ ପ୍ରାୟ ପଡ଼େ ସର୍ଟ କୋଶ୍ଚିନ୍, ଜାରିତ ବିଜାରିତ, ଆଉ ସମୀକରଣକୁ ସମତୁଲ କରିବା ଗୋଟେ ପଡ଼େ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜାରକ ବିଜାରକ, ଜାରକ ଯିଏ ସେ ବିଜାରିତ ହେବ, ବିଜାରିତ ଯିଏ ସେ ଜାରିତ ହେବ। ଏଇ ଜିନିଷଟା ମନେ ରଖ। ଅକ୍ସିଜେନ୍ ଥିଲେ ଜାରକ, ସେ ବିଜାରିତ ହେବ, ଅକ୍ସିଜେନ୍ ନାହିଁ ସେ ବିଜାରକ, ବିଜାରକ ଜାରିତ ହେବ। ଏତିକି ଜିନିଷ ତାର ମନେ ରହିଲା, ହେଇଗଲା। ସଢ଼ା ଅବସ୍ଥା, ସଂକ୍ଷାରଣ ଏଗୁଡ଼ା ସବୁ ଭଲରେ ପଢ଼ିବ। ଆଉ ଥରେ ଭଲରେ ପଢ଼। କେଉଁଟା ସଂଗଠନ କେମିତି ଜାଣିପାରିବ, କେମିତି ସହଜରେ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ। ନା ଯେଉଁଥିରେ ପ୍ରତିକାରକ ପଟେ ଅଳ୍ପ ଥିବ ଆଉ ଉତ୍ପାଦକ ପଟେ ବହୁତ ଥିବ, ସେ ହେଲା ବିଘଟନ। ଯେଉଁପଟେ ପ୍ରତିକାରକରେ ଅଧିକ ଥିବ, ବିଘଟନରେ କମ୍ ଥିବ, ସେ ହେଲା ସଂଶ୍ଳେଷଣ। ଯେଉଁଥିରେ ଗୋଟେ ଟାଇଟେଲ୍ ଜଣକୁ ଦେଇଦେବ ସେ ହେଲା ବିସ୍ଥାପନ, ଯେ ଦୁଇଟା ଟାଇଟେଲ୍ ବଦଳେଇ ଦେଲା ସେ ହେଲା ଦ୍ୱୈତ ବିସ୍ଥାପନ। ଆଉ ଯେଉଁଥିରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଥିବ ସେଇଟା ହେଲା ଜାରଣ ବିଜାରଣ। ପିଲେ, ଜାରଣ ବିଜାରଣ ତୁମେ ଦେଖିଲେ ଭାବିବ କି ବିସ୍ଥାପନ ଦ୍ୱୈତ ବିସ୍ଥାପନ, କେବେ କହିବନି, କାହିଁକିନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଅଛି ମାନେ ଦିଆ ଦେଇଛନ୍ତି, ତାହେଲେ ତାକୁ ଆମେ ଜାରଣ ବିଜାରଣ ବୋଲି କହିପାରିବା। ଏତିକି ତୁମର ରାସାୟନିକ ପ୍ରତିକ୍ରିୟା ସମୀକରଣ ବିଷୟଟି ସରିଲା। ତୁମର ଡାଉଟ୍ କ'ଣ ମୋତେ ଦୟାକରିକି ଡାଉଟ୍ଟା କହିବ।